The beats, you're the soul, you're the whole world of mine. रब से जो मांगा था वो तसव्वुर मिला, तुम जो मिले प्यार का तोहफा मिल गया ये।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ପିକୁନ, ସେ ହ୍ୟାଲୋ।
Hello.
ନମସ୍କାର। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ଏଇଥିପାଇଁ ସେୟାର କରୁଛି, ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଟିକେ ଟିକେ ଜାଣିଦେବେଣି କ'ଣ ପାଇଁ ମୁଁ ସେୟାର କରୁଛି। ଆଜି ହେଉଛି ଆପଣମାନଙ୍କ ପାଇଁ 5 ତାରିଖ ଆଉ ମୋ ପାଇଁ 4 ତାରିଖ। ମୁଁ 4 ତାରିଖ ଦିନ ଭିଡ଼ିଓ ସୁଟ୍ କରୁଛି, କିନ୍ତୁ ଯେହେତୁ ମୋର ଆନିଭର୍ସରୀ 5 ତାରିଖ ଅଛି, ଆପଣମାନେ ବି 5 ତାରିଖ ଦେଖୁଛନ୍ତି। ତ ଆମର ଆନିଭର୍ସରୀ 5 ଡିସେମ୍ବର, ଏଇଟା ପଞ୍ଚମତମ ଆନିଭର୍ସରୀ। ଯେହେତୁ ବୁଢ଼ାବୁଢ଼ୀ ହେଲୁଣି, ଆଉ କ'ଣ ଆନିଭର୍ସରୀ ସେଲିବ୍ରେଟ୍ କରିବୁ? ଯାହାହେଲେ ଗୋଟେ ଘରେ କରିଦେବା କଥା ନା କ'ଣ କହୁଛନ୍ତି? ନାଇଁ, ଜଷ୍ଟ ଜୋକ୍ କରୁଛି। ଆକ୍ଚୁଆଲି ଭାଇ ନା ବହୁତ ଲେଟ୍ରେ ଆସୁଛନ୍ତି ଅଫିସରୁ, କିଛି ଏମିତି କାମ ରହୁଛି ଏବେ, ତ ସେଥିପାଇଁ ସେ ଆସିଲା ବେଳକୁ ରାତି 12ଟା, 12:30 ଏମିତି ହେଇଯାଉଛି ଟାଇମ୍, ବହୁତ ଲେଟ୍ ହେଇଯାଉଛି। ତ ଯଦି 5 ତାରିଖ ଦିନ ମୁଁ ସେଲିବ୍ରେଟ୍ କରିବି ରାତି 12ଟାରେ, ତ ସେଇଟା 6 ତାରିଖ ହେଇଯିବ। ତ ସେଥିପାଇଁ ଭାବିଲି କି 4 ତାରିଖ ରାତି 12ଟାରେ ସେ ଏମିତି ଆସିବେ, ମୁଁ ତାଙ୍କୁ ସରପ୍ରାଇଜ୍ ଦେଇଦେବି। ତାଙ୍କୁ କିଛି ବି ଜଣା ନାହିଁ ଆମେ କ'ଣ କରୁଛୁ। ତ ଆମେମାନେ ମା ପୁଅ ମିଶି ନା, baby, you surprise to papa?
Yeah.
Yes, okay. ତ ଆମେ କ'ଣ କରୁଛୁ ତାଙ୍କୁ କିଛି ଜଣା ନାହିଁ। ତ ଆମେ ଏବେ ଆସିଛୁ ମାର୍କେଟ। ପିକୁନକୁ ଆକ୍ଚୁଆଲି ଆଣିଥିଲି ଟିକେ ପାର୍କରେ, ଏଇଠି ବସିକି ଖେଳୁଥିଲା। ଖେଳି ସାରିଲା ପରେ ଆମେ ଯାଉଛୁ ଏଠି ମାର୍କେଟରୁ କିଛି ସାମାନ ନେଇକି ଯିବୁ। କେକ୍ ବି ବନେଇବାର ଅଛି, ଆଉ ତା ଛଡ଼ା କିଛି ରୋଷେଇ ବି, ଡିନର୍ ପାଇଁ ବି କିଛି ପ୍ରିପେୟାର କରିବା। ତ ଏଇସବୁ ପାଇଁ ଆମେ ପଳେଇ ଆସିଛୁ ବାହାରିକି। ଏବେ ଏଠି ଖେଳ ସରିଲାଣି ପିକୁନର, ଏବେ ଯାଉଛୁ ଆମେ ମାର୍କେଟ। ଏଇଟା ରହିଲା ଆମର ନ୍ୟୁ ମାର୍କେଟ। ଆପଣମାନେ ଦେଖିନାହାନ୍ତି କାରଣ ବିଲକୁଲ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଏଠି ଏଇ ଏରିଆରେ ଆଉ ପକେଇନି। ବହୁତ ସାରା ମାର୍କେଟ ଏଠି ଖୋଲିଲାଣି ଆମର ପାଖାପାଖି, ସୁପର ମାର୍କେଟ ପାଖାପାଖି ପାଞ୍ଚ ଛଅଟା ଖୋଲିଗଲାଣି। ତ ବହୁତ ଇଜି ହେଲାଣି, ଆଉ ବାହାରକୁ ଆଉ ବେଶୀ ଦୂର ଯିବାକୁ ପଡ଼ୁନି, ପାଖାପାଖି ସବୁ ହେଇଗଲାଣି। ମୋତେ ଚାଲିକି ଜଷ୍ଟ ଆମ ଘର ରହିଲା ସେଇପଟେ, ତ ଆମେ ଜଷ୍ଟ ଏଇଠିକି ପଳେଇ ଆସୁଛୁ ମାର୍କେଟିଂ କରିବା ପାଇଁ, ବହୁତ ଇଜି ରହୁଛି। ତ ଚାଲନ୍ତୁ ଯିବା। ଆଜି ମୁଁ ଆପଣମାନଙ୍କ ସହିତ ମାର୍କେଟ ବି ସେୟାର କରିଦେବି, କେମିତି କ'ଣ ଅଛି ସେଇଠି, କ'ଣ କ'ଣ ଜିନିଷ ଟିକେ ଟିକେ ଦେଖେଇଦେବି। ତ ଆଶା କରୁଛି ଆପଣମାନେ ଭିଡ଼ିଓଟା ଆଜି ଏନ୍ଜୟ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଓକେ, ତ ଚାଲନ୍ତୁ ଏବେ ଯିବା ମାର୍କେଟ। ପିକୁନ, ମାର୍କେଟ ଯିବା। ପିକୁନ, ମାର୍କେଟ ଯିବା, ଚାଲ। ଦୌଡ଼ିଛି ଆଗେ। ପିକୁନ, ମାର୍କେଟ ଯିବା। Let's go, let's go to market. Come, come, come. Pikun, come, market ଯିବା। Baby, let's go to market. Let's go. Come this side, come this way. Where is the tricycle? Oh, come, come, come. Go, go, go. Go, go, go. Go. Where is the tricycle?
Come on, boy.
Yes. Finally ଆସିକି ଆମେ ମାର୍କେଟରେ ପହଞ୍ଚିଗଲୁ। ମାର୍କେଟର ନେମ୍ ଆମେ ଦେଖିପାରୁଥିବେ, ଅଲମାଦିନା ହାଇପର ମାର୍କେଟ ଲେଖା ହେଇଛି। ତ ଭିତରକୁ ଯିବା ଚାଲନ୍ତୁ ଆଉ ଦେଖିବା। ପିକୁନର ସବୁ ଗାଡ଼ି, ଫେଭରାଇଟ୍ ଗାଡ଼ି ସବୁ ଥୁଆ ହେଇଛି। ସବୁ ଗାଡ଼ିର ନାଁ କହିଦେଲାଣି, ମାନେ ଏମିତି କେଉଁ ବ୍ରାଣ୍ଡ ନାହିଁ ଯେ ସେ କହିପାରୁନି ଏବେ। Which company? Okay.
Volkswagen here.
Volkswagen, okay.
Yellow.
ହୁଁ। ଫାଇନାଲି ଆମର ମାର୍କେଟିଂ ସରିଲା। ତ ପିକୁନ ସାଇକେଲରେ ମୋର ଏମିତି ସବୁ ଲୋଡ଼୍ ହେଇଗଲା ଜିନିଷ। ଅଳ୍ପ ଥିଲେ ମୁଁ ଏମିତି ଲୋଡ଼୍ କରି ନେଇଯାଏ, ନହେଲେ ସେମାନେ ଡେଲିଭରି ବି ଦେଇଦିଅନ୍ତି। ତ ଚାଲନ୍ତୁ ଏବେ ଯିବା।
Bye.
ଘରେ ପହଞ୍ଚିଲା ପରେ ବହୁତ ସାରା କାମ ଅଛି। ମୋତେ ବେଲୁନ୍ ବି ଡେକୋରେସନ୍ କରିବାର ଅଛି। ଏତେ ବି ବେଶୀ ବେଲୁନ୍ ନାହିଁ ଆଉ ଏଠି ବି ଏତେ ମିଳିଲାନି, ଖାଲି ଗୋଟେ 5ଟି ମିଳିଲା ଫଏଲ୍ର, ତ ସେଇଟା ହିଁ ନେଇଯାଇଛି। ଆଉ ବାକି ମୋ ପାଖରେ ପୁରୁଣା ପୁରୁଣା ବେଲୁନ୍ ସବୁ କ'ଣ ଅଛି, ମିଶା ମିଶା କଲର୍ ଯାହା ବି ଅଛି, ଗୋଟେ ସେମିତି ଡେକୋରେଟ୍ କରିଦେବି, ଆଉ କିଛି ନାହିଁ। ଆଉ ଏବେ ବି ଯାଇକି ଆଉ କେଉଁଠୁ ଆଣିହେବନି। ଏଇଟା ଗୋଟେ ପାଖ ମାର୍କେଟ, ଆଉ ବାକି ସବୁ ଟିକେ ଟିକେ ଦୂର ଅଛି, ମାନେ 1 କିଲୋମିଟର, 2 କିଲୋମିଟର ଭିତରେ ଅଛି। ତ ଚାଲିକି ପିକୁନକୁ ନେଇକି ଯିବା ସମ୍ଭବ ନୁହେଁ। ତ ଯାହା ହେଲା ସେତିକିରେ ହିଁ ଡେକୋରେଟ୍ କରିବା। ଚାଲନ୍ତୁ ଏବେ ଘରେ ଜଲ୍ଦି ଜଲ୍ଦି ପହଞ୍ଚିବା। ସୂର୍ଯ୍ୟ ବି ବୁଡ଼ିଲେଣି ଦେଖନ୍ତୁ। ଯେହେତୁ ଆମର ଏଠି ଟିକେ ଥଣ୍ଡା ଏବେ ପଡ଼ି ଆସିଲାଣି ନା, ତ ଜଲ୍ଦି ଜଲ୍ଦି ସୂର୍ଯ୍ୟ ବି ବୁଡ଼ି ଯାଉଛନ୍ତି, ସନ୍ଧ୍ୟା ବି ଜଲ୍ଦି ହେଇଯାଉଛି। ତ ଆମକୁ ଜଲ୍ଦି ଶୀଘ୍ର ଶୀଘ୍ର ଯାଇକି ଘରେ ପହଞ୍ଚିକି ସବୁ କାମ ବି ସାରିବାର ଅଛି। ବହୁତ କାମ ଅଛି, କେକ୍ ଡେକୋରେଟ୍ କରିବାର ଅଛି, କେକ୍ ବନେଇବାର ଅଛି। Wow, this one different car. Which car is this?
Lexus.
Lexus. Okay, and this one?
BMW.
Which car?
BMW.
BMW. Very good.
ଆସିକି ପହଞ୍ଚିକି ହାତ ଗୋଡ଼ ଧୋଇକି ସାଙ୍ଗେ ସାଙ୍ଗେ କେକ୍ ବନେଇବାକୁ ଲାଗିଗଲି, କାରଣ ଏଇଟା ବନେଇବାକୁ ନିହାତି 45 ମିନିଟ୍ ଲାଗିଯିବ। ପୁଣି ଏଇଟା ଥଣ୍ଡା ହେଲା ବେଳକୁ 2 ଘଣ୍ଟା ତ ସମୟ ନିହାତି ଲାଗିବ। ତାପରେ ମୋତେ ଡେକୋରେଟ୍ କରିବାର ଅଛି। ସେ ଥଣ୍ଡା ହେଲା ଭିତରେ ମୋତେ ଅଲଗା କିଛି ବି କାମ କରିଦେବାର ଅଛି। ତ ଏସବୁ ଆଗେ କରି ପକାଏ। କେକ୍ଟା ଆପଣଙ୍କୁ ଡାଇରେକ୍ଟ ଦେଖେଇ ଦେଉଛି, ଆପଣ ଦେଖନ୍ତୁ କେମିତି କରୁଛି। ତ ଦେଖେଇ ହେଉନି, କାହିଁକିନା ଆପଣଙ୍କୁ ଆଗରୁ ଦେଖେଇଛି। ତ ଏବେ ବସେଇଦେଲି। ଏଇଟା ମୋର 6 ଇଞ୍ଚର କେକ୍ ଟିନ୍, ବହୁତ ହି ହାଇଟ୍ ବନିବ ଏ କେକ୍ଟା। ଆପଣଙ୍କୁ ହେଇଗଲା ପରେ ଦେଖେଇବି। 2 ଘଣ୍ଟାରେ ବାକି ଯେଉଁ ସବୁ ମାନେ ବାସନ କୁସନ ଥିଲା, ତ ସବୁ ସଫାସଫି କରିଦେଇକି କେକ୍ ବନେଇବାକୁ ପଳେଇ ଆସିଲି। ତ ଏଇଟା ବି ସେଇ ସେମ୍ ବ୍ଲୁବେରୀ ଫ୍ଲେଭର୍ ମୁଁ କରୁଛି, ଯେଉଁଟାକି ସାନ ଯା ଆଉ ଦିଅରଙ୍କ ଆନିଭର୍ସରୀ କରିଥିଲି। ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଦେଖିନିଅନ୍ତୁ। ସେମ୍ ଫ୍ଲେଭର୍, କିନ୍ତୁ ଡିଜାଇନ୍ ଅଲଗା, ବହୁତ ହି ଅଲଗା। ଆଉ ଟିକେ ବି ଫ୍ଲେଭର୍ ମୁଁ ଚେଞ୍ଜ କରିଛି, ତା ଦେହରେ କିଛି ମୁଁ ଅଲଗା ଜିନିଷ ବି ଦେଇଛି। ତ ଏଇଟା ରହିଲା ଆମର ରୋଜ୍। ମୁଁ ଏଇଠି ରୋଜ୍, ପୁରା ରିଏଲ୍ ରୋଜ୍, ଏଇଟା ଫଣ୍ଡେଣ୍ଟ ରୋଜ୍ ନାହିଁ। ମୁଁ ରିଏଲ୍ ରୋଜ୍କୁ ଏମିତି ଟିକେ ଫଏଲ୍ ଲଗେଇକି ଦେଇଦେଲି, କାରଣ ସେଥିରେ କ'ଣ କେମିକାଲ୍ ଥିବ, କ'ଣ ଥିବ ଜଣା ନାହିଁ। କିନ୍ତୁ ଏଇ ମୁଁ ଯେଉଁ ବଟରଫ୍ଲାଏ ଗୁଡ଼ା ୟୁଜ୍ କରୁଛି, ସେଗୁଡ଼ାକ ହିଁ ହେଉଛି ପୁରା ମାନେ ଖାଇ ହେବ, ଯେଉଁଟା ଏଡ଼ିବୁଲ୍ ଗୁଡ଼ା ବନେଇ ପ୍ରିଣ୍ଟ ଆଉଟ୍, ଏଡ଼ିବୁଲ୍ ପ୍ରିଣ୍ଟ ଆଉଟ୍ ଦେଇଛି। ପରେ ପରେ ମୁଁ ସବୁ ବେଲୁନ୍ ଫୁଲଉଥିଲି। ପିକୁନ୍ ତାର ଥକିକି ଆସି ତାର ଏଇଠି ସୋଫା ଉପରେ ଏମିତି ଶୋଇପଡ଼ିଲା। ମୁଁ ଏବେ ଭାବୁଛି ସେ ଶୋଇଛି ଶୋଇଛି, ମୁଁ ଏ ବେଲୁନ୍ ଗୁଡ଼ା ଲଗେଇଦେବି। ଭାବୁଛି ଏଇପଟେ ହିଁ ଲଗେଇବି, ଏଇଠି କରିବୁ, ଆଉ ଅଲଗା ଆଡ଼େ କୁଆଡ଼େ କାନ୍ଥ ଫାନ୍ଥ ଲଗେଇବିନି। ଏଇଠି ମୁଁ ସିଲେଇ ଦେବି ବେଲୁନ୍ ଗୁଡ଼ାକୁ। ଦେଖାଯାଉ କେମିତି ଲଗାଉଛି, ଲଗେଇ ସାରିକି ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଏମିତି ଡେକୋରେସନ୍ କରିଦେଲି, ଯାହା ବି ଥିଲା ମୋ ପାଖରେ ଆଉ ଯାହା ବି ମୁଣ୍ଡରେ ପଶିଲା। ତ ଏମିତି ଟିକେ ଟିକେ ଲିଚୁ ବି ଲଗେଇ ଦେଇଛି, ହାପି ଡେ ହିଁ ଲଗେଇଦେଲି ଫାଇନାଲି। ତ ଏମିତି ହିଁ ହେଲା ଡେକୋରେସନ୍। ତ ଯାହା ଆଜୁରୁ ବାଜୁରୁ କରିକି ସାରିଦେଲି। ତ ଛାଡ଼, ମୁଁ ଏବେ ପଳେଇ ଆସିଛି ବିରିୟାନୀ ବନେଇବା ପାଇଁ। ବିରିୟାନୀ, ଚିକେନ୍ ବିରିୟାନୀର ରେସିପି ବହୁତ ଥର ମୋ ଚ୍ୟାନେଲ୍ ଅଛି ପୁରା, ମାନେ ଗୋଟେ ଭିଡ଼ିଓ ବି ଖାଲି ଚିକେନ୍ ବିରିୟାନୀର ଅଛି, ଯେଉଁଟାକି ଭଲ ମାନେ ଭ୍ୟୁ ହେଇଛି ଆପଣମାନଙ୍କ ଭଲ ପାଇବା ଯୋଗୁଁ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ହେଉଛି ମେନ୍ ଜିନିଷ, ବହୁତ ସାରା ଭିଡ଼ିଓରେ ମୁଁ ଚିକେନ୍ ବିରିୟାନୀ ରେସିପି ଦେଖେଇଛି, ଅଲଗା ଅଲଗା ଟାଇପ୍ର ବି ଦେଖେଇଛି। ତ ଆପଣମାନେ ଚାହିଁବେ ଯଦି ସେଗୁଡ଼ା ଦେଖିବା ପାଇଁ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ବାକି ରହିଲା, ଏବେ ମୁଁ ନର୍ମାଲ୍ ଚିକେନ୍ ବିରିୟାନୀ ହିଁ ଯେମିତି କରେ ଘରେ ଆମ ଖାଇବା ପାଇଁ, ସେମିତି ହିଁ କରିଦେବି, ସିମ୍ପଲ୍। ତ ସେଥିପାଇଁ ମୁଁ ଏବେ ପିଆଜ କାଟୁଛି। ଚିକେନ୍ ବିରିୟାନୀ, କିଛି ବି ବିରିୟାନୀ ହଉ, ପିଆଜଟା ବହୁତ ହି ବହୁତ ହି ଜରୁରୀ। ଆଉ ବିନା ପିଆଜରେ ବିରିୟାନୀ ବନିପାରିବ, ଏମିତି ନାହିଁ ଯେ ବନିପାରିବନି, କିନ୍ତୁ ଟେଷ୍ଟ ନିହାତି ଡିଫରେଣ୍ଟ ହେବ, ନିହାତି ଭାବରେ। ମାନେ ସାଦା ବିରିୟାନୀ ପୁରା ଯେଉଁଟା ଜେନ୍ ବିରିୟାନୀ କହନ୍ତି, ସେଇଟା ତ ପୁରା ନିହାତି ଡିଫରେଣ୍ଟ ଆସିବ। ତ ଏବେ କାଟିକୁଟା ଦିଏ, କାମ ଟିକେ ଲାଗି ପଡ଼େ, କାରଣ ଅଲରେଡ଼ି ଟାଇମ୍ ହେଇଗଲାଣି 8ଟା। ମୋ ସଜାସଜି ସବୁ କାମ ସରିଲା ବେଳକୁ କେକ୍ ପାଇଁ ଟାଇମ୍ ଲାଗିଗଲା। ଆଉ କେକ୍ଟା ମେନ୍ ଜିନିଷ କ'ଣ କି, କେକ୍ଟା ହେଇକି ସେଇଟା ରହିବ ଫ୍ରିଜ୍ରେ ବହୁତ ସମୟ, ନ ରହିଲେ ସେଇଟା ସେଟ୍ ହୁଏନି। ତ ସେଥିପାଇଁ ଫ୍ରିଜ୍ରେ ରଖିଦେବା ପାଇଁ ସେଇଟା ଆଗେ କରିଦେଲି। ଏବେ ଚିକେନ୍ ଏଇଟାକୁ ଛାଣିକି ଚିକେନ୍ରେ ବି ମିଶାଇବାର ଅଛି। ତ ଏସବୁ କାମ ଅଛି। ଚିକେନ୍ ପୁଣି ମ୍ୟାରିନେଟ୍ ହେଇ ଘଣ୍ଟାଟେ ରହିବ, ତ ମାନେ ଘଣ୍ଟାଟେ ପରେ ହେଇଯିବ 9ଟା। ତ 9ଟା ବେଳେ ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ନର୍ମାଲ୍ ଖାଲି ଚିକେନ୍ ବିରିୟାନୀ କରିବାର ଅଛି, ଆଉ କିଛି କରିବାର ନାହିଁ। ଆଉ ତ ଭାଇ ଆଇଲା ବେଳକୁ 12ଟା, ତ ସେତେବେଳେ ହିଁ ଖାଇବୁ, ଏବେ ହିଁ ଖାଇବାର ନାହିଁ। ତ ଚାଲ, ମୁଁ ଷ୍ଟାର୍ଟ କରିନିଏ। ତେଲ ମୋର ସେପଟେ ଗରମ ହେଉଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି। ମେନ୍ ଜିନିଷ ହେଉଛି, ବହୁତ ଜଣ ରିକ୍ୱେଷ୍ଟ କରୁଛନ୍ତି, ଗୋଟେ ଗୋଟେ ଭିଡ଼ିଓ ପକାଇଲା ବେଳକୁ ରିକ୍ୱେଷ୍ଟ କରୁଛନ୍ତି, ଦିଦି ଆଉ ଭିଡ଼ିଓ ରେଗୁଲାରଲି କରନ୍ତୁ, ଡେଲି ବ୍ଲଗ୍ କରନ୍ତୁ। ତ ଆପଣମାନଙ୍କୁ ମୁଁ ବହୁତ ଥର କହିଛି, ଏବେ ବି କହୁଛି, ଆପଣମାନଙ୍କ ଭଲ ପାଇବା ମୋ ପାଇଁ ବହୁତ ବହୁତ ମାନେ ବହୁତ ହି ଦରକାର।
କିନ୍ତୁ ଆପଣମାନେ ମାନେ ଯେଉଁ କହୁଛନ୍ତି ଡେଲି ବ୍ଲଗ୍ କରନ୍ତୁ, ଡେଲି ବ୍ଲଗ୍ କରିପାରୁନି, ସେଥିପାଇଁ ସରି। କ'ଣ କରିବି, ମୋତେ ଟାଇମ୍ ହିଁ ହେଉନି ୟୁଟ୍ୟୁବ୍ରେ ପକାଇବାକୁ। ଆପଣମାନେ ଜାଣିପାରୁଥିବେ, ମାନେ ଟିକେ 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 କ୍ଲିପ୍ ନେବା, ଦିନ ସାରା ତୁମେ କ୍ଲିପ୍ ନେଲା ବେଳକୁ ତାକୁ ପୁଣି କାଟି କାଟିକି ଏଡ଼ିଟିଂ କର, ମାନେ ସେ ପୁରା ହୋଲ୍ ଡେର ଗୋଟେ ମାନେ ଜବ୍ ଟାଇପ୍ର କାମ। ତ ଏତେ ବି ଟାଇମ୍ ହେଉନି କରିବା ପାଇଁ। ତ ମେନ୍ ମେନ୍ କିଛି ଅକେଜନ୍ ହେଲା, ମେମୋରିଆଲ୍ ଡେ ହେଲା, ତ ଏଇସବୁ ଜିନିଷ ଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଏମିତି ରଖିବେ। ଆଉ ସବୁଦିନ ଯେତେବେଳେ ମୁଁ ପକାଉଥିବି, ଆପଣ ସବସ୍କ୍ରାଇବ୍ ବଟନ୍ ଅନ୍ କରିଥାନ୍ତୁ, ଆପଣ ଅଲ୍ ବଟନ୍ ପ୍ରେସ୍ କରିଥାନ୍ତୁ, ଆପଣଙ୍କୁ ମୋ ନୋଟିଫିକେସନ୍ ପହଞ୍ଚିବ। ତାପରେ ଆପଣମାନେ ମୋର ଭିଡ଼ିଓ ଦେଖିପାରିବେ, ଆପଣମାନେ ବି ଖୁସି ହେଇପାରିବେ ଆଉ ମୁଁ ବି ଖୁସି ହେବି ଆପଣମାନଙ୍କ ଭଲ ପାଇବା ପାଇକି। ତ ଫ୍ରେଣ୍ଡସ୍, ମୋ ତେଲ ଗରମ ହେଇଗଲାଣି, ତ ଚାଲନ୍ତୁ ଏବେ ଆମେ ପିଆଜ ଛାଣି ନେବା। ପିକୁନ ତାର ଶୋଇକି ଉଠି ପଡ଼ିଲାଣି। ମୁଁ ମୋର ଏବେ 9:30 ଟାଇମ୍ ହେଲାଣି। ମୁଁ ଚିକେନ୍ ଦେଖନ୍ତୁ ମ୍ୟାରିନେଟ୍ ହେଇଗଲାଣି। ଭାତ ବି ଯେଉଁଟା ବିରିୟାନୀରେ ଲାଗିବ ସେଇଟା ବି ମାନେ କରିଦେଇଛି ଅଲରେଡ଼ି, ତାକୁ ଏଇଠି ଛାଣିକି ରଖିଦେଇଛି। ବାକି ଚିକେନଟାକୁ ଏବେ କଷିଦେବା। ଚିକେନ୍ କଷା ହେଇଗଲା ମାନେ ବିରିୟାନୀ ହେଲା ବୋଲି ଜାଣନ୍ତୁ। ଖାଲି କଷା ହେଲା, ତାପରେ ଆମେ ତାକୁ ଲେୟାର କରିକି ଖାଲି 20 ମିନିଟ୍ ଛାଡ଼ିବାର ଅଛି, ବସେଇ ଦେବାର ଅଛି ଆମକୁ ଲୋ ଫ୍ଲେମ୍ରେ, ତ ହେଇଯିବ। ତାପରେ ମୁଁ ଏବେ ଚିକେନଟା ଜଷ୍ଟ କଷି ଦେଉଛି। ଏବେ ମୋର ବିରିୟାନୀ ରେଡ଼ି ହେଇଯାଇଛି। ହେଲେ ଆସିକି ଟାଇମ୍ 11ଟା ହେଇଗଲାଣି। ତ ପିକୁନକୁ ଗୋଟେ ବ୍ରେଡ଼୍ ଖାଲି ଦେଇଥିଲି ଖାଇବା ପାଇଁ, ତ ଏବେ ତାକୁ ଖୋଇଦେବି ଭାବୁଛି। ଭାଇ ଆସିଲାକୁ ଲେଟ୍ ହେଇଯିବ। ତ ବିରିୟାନୀ ମୋର ରେଡ଼ି, ତ ଚାଲନ୍ତୁ ମୁଁ ତାକୁ ଖୋଇ ଦେଉଛି ଏବେ। ପିକୁନ ପାଟି ସାରା ଖାଇକି ଲଗେଇଛି ସେ ବ୍ରେଡ୍ ଆଉ ସସ୍। ହ୍ୟାଲୋ ଫ୍ରେଣ୍ଡ, ତ ମୁଁ ରେଡ଼ି ହେଇକି ପଳେଇ ଆସିଲି। ଭାଇ ଯାଇଛନ୍ତି ରେଡ଼ି ହେବା ପାଇଁ। ଭାଇ ମୋତେ କ'ଣ ଗିଫ୍ଟ ଦେଇଛନ୍ତି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଡ୍ରେସ୍ ଦେଇଛନ୍ତି। ମୁଁ ବି ତାଙ୍କ ପାଇଁ ଗୋଟେ ଡ୍ରେସ୍ ଆଣିଛି, ବଟ୍ ତାଙ୍କୁ ଦେଇଦେଇଛି। ତ ଏଇଟା ଦେଖନ୍ତୁ ମୋର ଡ୍ରେସ୍। କେବେ ପିନ୍ଧିବି ଜଣା ନାହିଁ, ଆଜି ତ ପିନ୍ଧିବିନି, ଆଜି ବି ଗୋଟେ ନୂଆ ପିନ୍ଧିଛି। ଏଇଟା ହେଉଛି ଡ୍ରେସ୍, କୁର୍ତ୍ତୀଟା, ତାର ଗୋଟେ ପ୍ୟାଣ୍ଟ ବି ଅଛି ଏମିତି। ଆଉ ତାର ଦୁପଟ୍ଟାଟା ବହୁତ ସୁନ୍ଦର, ବହୁତ ବଢ଼ିଆ ହେଇଛି ଦୁପଟ୍ଟାଟା। ଏମିତି ହେଇଛି ସାଇଡ଼୍ରେ, କର୍ଣ୍ଣରରେ ଦେଖିପାରିବେ, ବହୁତ ବଢ଼ିଆ ହେଇଛି ଦୁପଟ୍ଟା। ତ ଏବେ ନାଇଟ୍ରେ ଆଉ କ'ଣ ପିନ୍ଧିବୁ, ଅଲରେଡ଼ି ଗାଉନ୍ ପିନ୍ଧିଛି, ତ ଥାଉ। କେବେ ଯଦି କାଲି ହେଲା ସକାଳେ କି କେତେବେଳେ ମନ୍ଦିର ଟିକେ କି କେଉଁଠି ଠାକୁର ମୁଣ୍ଡିଆ ମାରିକି ପିନ୍ଧିକି ହେଲେ ଚଳିବ। ତ ଏବେ ରାତିଟାରେ କାହିଁକି ପିନ୍ଧିକି ମାରା କରି, ଏମିତି ବି ଆମେ ଖାଇସାରିଲୁଣି ଡିନର୍, କାହିଁକିନା ଯେହେତୁ ବହୁତ ଲେଟ୍ ହେଲା, ତ ଆଗେ ଡିନର୍ ଖାଇଦେଲୁ। ତାପରେ ମୁଁ କହିଲି ଏବେ କେକ୍ କାଟିବା, ତ ସେଥିପାଇଁ ରେଡ଼ି ହେଇକି ପଳେଇ ଆସିଲୁ କେକ୍ କାଟିବା ପାଇଁ। ତ ଚାଲନ୍ତୁ ଯିବା କେକ୍ କାଟିବା। ହଁ, ମୋର କେମିତି ଗେଟଅପ୍ ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଫାଇନାଲି କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଲଗେଇକି ଲାଇଟିଂ ଡେକୋରେଟ୍ ଟିକେ କରିଦେଲି, ଯାହାଫଳରେ କି ଟିକେ ଗୋଟେ ପ୍ରକାରିଆ ଦେଖାଗଲା। ଫାଷ୍ଟରୁ ତ ଯେଉଁ କଦର୍ଯ୍ୟ ଦେଖାଉଥିଲା ଆପଣମାନେ ଦେଖିକି ଜାଣିଥିବେ। ଏବେ ଆପଣଙ୍କୁ ଭଲ ଲାଗୁଛି କି ନାହିଁ ନିହାତି କହିବେ। ତ ଯାହା ବି ହଉ, ଯେମିତି ବି ହଉ, ଟିକେ ଟିକେ ଚଳିଗଲା। ମୋତେ ସାମାନ ମେନ୍ କଥା ମିଳିଲାନି ଏଇଠି ପାଖରେ, ମୋତେ ହାପି ଆନିଭର୍ସରୀର କିଛି ବି ମିଳିଲାନି, ହାପି ଡେ ଲେଖିକି ଛାଡ଼ିଦେଲି। ତ ଯାହା ମିଳିଲା, ଯେମିତି ବି ମିଳିଲା, ଟିକେ ସଜେସୁଜି କରିଦେଇଛି। କେକ୍ ବି ରଖିଦେଲିଣି, ଆସିଲେ କଟ୍ କରିବୁ ଏବେ ଜଷ୍ଟ।
Caesar, Caesar.
Season ବାବା, ସେଟା knife.
Knife.
Yes.
Knife, knife, knife.
Which side you want to cut?
This. Blow it.
That is very, very big. You cannot blow this.
You can blow.
Force.
Yeah! Hooray! Hooray କହିଦିଅ ବାବା। Hooray!
I want to blow the green one.
Okay, blow it.
Green one ସେପଟକୁ ଯାଇ ଏଇଟା କର, ଏଇଟା this one. ହଁ।
Force.
I want to blow the green one.
Okay, blow କର। Force.
I want green one.
ସବୁ blow କରିବ ଆସିକି। Force କର, force. More. More. More.
Oh no!
Ah.
I want to blow so many colors.
ମୁଁ ଫୁଙ୍କିଦେଲି, ସେ କହୁଛି Okay, hold
So many gland. Okay, mama, mama.
ବଦଳରେ ତମ ହୃଦୟ ଦବ କି? ମୋ ହୃଦୟ ବଦଳରେ।
ଇଏ ମୁହଁ କହି ମୁଁ କରୁନି ଖାଅ ଖାଇବା ଖାଇନ।
ଆପଣମାନଙ୍କ ପାଇଁ 5 5 5 5।
ଆଉ ସଇଲା, ଆର ବର୍ଷ କେକ୍ ଫେକ୍ କାଟା।
ଧର, 5 ଧର, 5 ଧର ନା। କେକ୍ ମାଷ୍ଟର ଘରେ ଅଛି, ଯେତେବେଳେ ଇଚ୍ଛା ହବ କେକ୍ କାଟିବ।
ଦେ ଦିଆ। ଆର ବର୍ଷ କେକ୍ ଫେକ୍ କଟା ନାହିଁ, ଏଟା 5 ସଇଲା।
5 ହେଇଗଲା।
5। ୟା ପରେ ସ୍ତ୍ରୀ ହଉଛି ଜ୍ୱାଳାମୁଖୀ, ତୁ ଆଉ ଟେନସନ ନାହିଁ।
ମୁଁ ଆଜି ସକାଳେ କ'ଣ କହୁଥିଲି, 5 ବର୍ଷ ହେଇଗଲା ମାନେ ବୁଢା ବୁଢୀ ହେଇଗଲୁ, ଆଉ କ'ଣ ସେଲିବ୍ରେସନ? ସେଇ ଜିନିଷ ହିଁ ହେଲା, କ'ଣ ଆଉ ସେଲିବ୍ରେସନ?
5 ମାନେ ସଇଲା, 5 ମାନେ ସଇଲା।
ପିକୁନିଆ, ଭେରି ଗୁଡ୍।
चलो, पापा तो हैंड वॉश करिए तुम्हें मामा।
Yummy.
Yeah, you sit and eat the cake. Papa will go hand wash. Thank you, Pikun. So thank you, Mama.
Friends, finally anniversary party ସରିଲା। ଆମେ ଯେହେତୁ ରାତି ଆଉ ଖାଇ ଦେଇଥିଲୁ ବି ବହୁତ ସାରା, ତ ସେଥିପାଇଁ ଏତିକି ହିଁ ମାତ୍ର କେକ୍ ଆମର ସରିଛି। ପିକୁନ ପୁରା ଅନେକ ଅଛି, କାଲି ମର୍ଣ୍ଣିଂ ହେଲେ ସିଏ ତାର କେକ୍ ଖାଇବ। କିନ୍ତୁ ତା ବାପା ଟାୟାର୍ଡ଼ ହେଇଗଲେଣି, ଶୋଇବାକୁ ପଳେଇଲେଣି। ଆମେ ପିକୁନ ମୋର ଚେଞ୍ଜ, କାରଣ ପିକୁନ ଶୋଇକି ଉଠିଲା ବହୁତ ଲେଟ୍ରେ। ଆପଣମାନେ ଦେଖିଥିଲେ ଆପଣମାନଙ୍କ ସାମ୍ନାରେ ଶୋଇକି କେତେ ଲେଟ୍ରେ ଉଠିଲା। ଆତା ଆତା ଆତା, ତାର ମନେ ପଡ଼ିଯାଉଥିଲା, ଆତା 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 ଚାଲିଛି। ଓକେ, ଆମେ ଚାଲିଲୁ ଏବେ କେକ୍କୁ ଫ୍ରିଜ୍ରେ ରଖିବା ପାଇଁ। ତ ଆମେ ବି ବହୁତ ଟାୟାର୍ଡ଼ ହେଇଗଲାଣି, ଦିନ ସାରା କାମ ବ୍ୟସ୍ତ। ତ ଏବେ ଚାଲିଲି ମୁଁ ବି ଶୋଇବା ପାଇଁ। ଓକେ ଫ୍ରେଣ୍ଡସ୍, ତ ଆଜି ପାଇଁ ରହିଲୁ। ନମସ୍କାର, ଜୟ ଜଗନ୍ନାଥ, good night, bye bye, take care all. Say bye bye.
Bye bye.
Take care.
Take care.
Good night.
Good night.